ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ସୃଷ୍ଟି ଫୁଡ୍ ହଟ୍ରେ। ଆଉ ଏଇଟା ହେଉଛି ତାଙ୍କ ମେନୁ। ସୁପ୍ ଅଛି, chowmein, steam momo, fried momo, Manchurian, pakora, roll, paratha, veg। ମାନେ ଏଇଟା ପିଓର ଭେଜ୍ ଆଉଟଲେଟ୍ କହିବାକୁ ଗଲେ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଏଠି ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ଭାଇ ଆମର ବନାଉଛନ୍ତି ଭେଜ୍ ଚାଉମିନ ଆଉ ସବୁ ପ୍ରକାର ଜିନିଷ ପଡ଼ିଛି। ଆଉ ଚାଲନ୍ତୁ ପୁରା ଦେଖିବା ବ୍ଲଗ୍ ପୁରା ଲାଷ୍ଟ ଯାଏଁ। ଆଉ ଦେଖନ୍ତୁ, ଅଲରେଡ଼ି ଲୋକମାନେ ଲାଇନ୍ ଏବେ ଏଠି ଅଛନ୍ତି, ମାନେ ଆହୁରି ତାଙ୍କୁ ଲାଗିବ 20-25 ମିନିଟ୍। ତ ଭାଇନା ବନେଇବେ, ବନେଇଲା ପରେ ଲୋକମାନେ ଯେଉଁ ଠିଆ ହେଇଛନ୍ତି ସେମାନେ ବି ନେବେ, ଆମେ ବି ଖାଇବା ଆଉ ଆପଣମାନେ ତ ସେୟାର କରିବା। ଆଉ ବହୁତ ଦିନ ପରେ ଗୋଟେ ଖିଆ ହେଉଛି ଆମର ପିଓର ଭେଜ୍ ନୁଡୁଲ୍ସ। ଦେଖୁଛନ୍ତି ତ, ନୁଡୁଲ୍ସ ବି ପୁରା ଉପରୁ ପୁରା ବଢ଼ିଆ ଦେଖାଯାଉଛି। କ୍ୱାଣ୍ଟିଟି ପୁରା ବହୁତ ସାରା ବନାଉଛନ୍ତି, କାରଣ ଯେହେତୁ ଲୋକମାନଙ୍କର ଅର୍ଡ଼ର ଅଛି ବହୁତ।
ଫୁଲ୍ 100 rupees. ଏଇ ତିନିଟା ହାତ ଖାଇବେ, ତିନିଟା ଫୁଲ୍, ଦୁଇଟା ଫୁଲ୍, ଗୋଟେ ଫୁଲ୍, ଚାରିଟା ଫୁଲ୍, ଗୋଟେ ଦୁଇଟା ହାଫ୍।
ଦେଖନ୍ତୁ, ଚାଲିଛି। ଆଉ ପୁରା ପନିର ଫନିର, କ୍ୟାପ୍ସିକମ୍ ସବୁ ଜିନିଷ ପଡ଼ିଛି। ଭାଇନା, ମସରୁମ୍ ବି ପଡ଼ିଛି ଏଥିରେ ନା? ମସରୁମ୍ ବି ପଡ଼ିଛି। ଦେଖନ୍ତୁ, ପାଗଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ପତଳା ପତଳା ଚାଉମିନ ଅଛି, ବେଶୀ ମୋଟା ବି ନାହିଁ। ନୁଡୁଲ୍ସଟା ବି ପତଳା ପତଳା ଅଛି। ପୁରା ତାୱାରେ ଏକା ସାଙ୍ଗରେ ଭାଇ ବନାଉଛନ୍ତି। ଆଉ ଏ ମେନୁରେ ଆପଣ ଯାହା ଆଇଟମ୍ ଦେଖୁନାହାନ୍ତି, ସବୁ ଯାକ ଆଇଟମ୍ ପୁରା ଉପରୁ ନେଇ ତଳ ଯାଏଁ ସବୁ ଯାକ ଆଇଟମ୍ ଏଠି ମିଳିଯିବ। ଆଉ ଖାଲି ଟିକେ ଲାଇନ୍ ଦେଖନ୍ତୁ, ରଥଯାତ୍ରା, ଲୋକମାନେ ମାନେ ପିଆଜ ରସୁଣ ଟିକେ ବାରୁଛନ୍ତି। ଆଉ ଭାଇନା ଦୋକାନରେ ଏଇଟା ମାନେ ବହୁତ ଭିଡ଼ ଆଜି ସେଥିପାଇଁ। ଆଉ ଏଠି ଅନଲାଇନରେ ବି ଆପଣ ଚାହିଁଲେ ଅର୍ଡ଼ର କରିପାରିବେ, ମାନେ ସ୍ୱିଗି, ଜୋମାଟୋ ବି ଅର୍ଡ଼ର ବି ଯାଉଛି।
ଆଉ ଦୁଇଟା ରୋଲ ବଳିଲା।
ଦେଖନ୍ତୁ, ଫାଇନାଲି ନୁଡୁଲ୍ସ ଆମର ପଳେଇ ଆସିଲା। ଆଉ ଆଜି ଯେହେତୁ ରଥଯାତ୍ରା, ପବିତ୍ର ରଥଯାତ୍ରାରେ ଆମେ ନେଇ ଆସିଛୁ ଗୋଟେ ପୁରା pure veg chowmein without onion garlic ବି, ମାନେ କିଛି ଏଥିରେ ପନିର, ଓନିଅନ୍ ଗାର୍ଲିକ୍ କିଛି ନାହିଁ। ଆଉ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଅଛି ପ୍ଲେଟ୍, ଏଇଟା ହାଫ୍ ପ୍ଲେଟ୍ ଆଣିଛୁ। ମସରୁମ୍ ପଡ଼ିଛି, ପନିର ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇ ପଡ଼ିଛି, ବନ୍ଧାକୋବି ଦେଖନ୍ତୁ ପଡ଼ିଛି। ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ମୁଁ କହିଲି ପିଆଜ ଆଇଲା। ବନ୍ଧାକୋବି ପଡ଼ିଛି ଆଉ ଗାଜର ପଡ଼ିଛି, ସବୁ ଜିନିଷ ପଡ଼ିଛି। ମାନେ ଆପଣ ଦେଖନ୍ତୁ, ସାଇଡ଼୍ରେ ପ୍ଲେଟ୍ରେ ଯେତିକି ଚାଉମିନ ମାନେ ଯେତିକି ଅଛି, ସେଇ ମାତ୍ରାରେ ପୁରା ଦେଇଛନ୍ତି ଏସବୁ ଜିନିଷ ଗୁଡ଼ା। ମାନେ ପନିର ବି ସଫିସିଏଣ୍ଟ ଅଛି, ମସରୁମ୍ ବି ଆଖିକି ଦେଖାଯାଉଛି, କ୍ୟାପ୍ସିକମ୍ ବି ଅଛି। ମାନେ ଏଇଟା ହିଁ ଦରକାର। କ'ଣ କହିଲେ, ଆପଣ ଯଦି ପ୍ଲେଟ୍ ଗୋଟେ ଖାଇବେ ଆଉ ଭେଜ୍ର ପୁଣି ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ତା ଦେହରେ ଆପଣଙ୍କୁ ଯଦି ଉପରେ ଭିତରେ କିଛି ମାନେ ଷ୍ଟଫିଂ ସେଇଭଳିଆ ନଥିବ, ମାନେ ଯେଉଁ ମିକ୍ସ ଇନଗ୍ରେଡ଼ିଏଣ୍ଟ ଯେଉଁଗୁଡ଼ା ପଡ଼େ ସେଗୁଡ଼ା ଯଦି ନଥିବ, ତାହେଲେ ଖାଇବାର ମଜା କ'ଣ ଆସିବ ମୋତେ କୁହନ୍ତୁ। ଏମିତିଆ ତ ନୁଡୁଲ୍ସଟା ହେଲେ ଲୋକମାନଙ୍କ ଡିମାଣ୍ଡ ହେବ, ଖାଇବେ। ତ ଏଇଟା ନେଇ ଆସିଛି, ମୋତେ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗରମା ଗରମ ବାସ୍ନା ହେଉଛି। ଆଉ ଲୋକମାନଙ୍କ ଭିଡ଼ ଆପଣ ତ ଦେଖିଲେ, ପୁରା ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଲୋକମାନେ ଠିଆ ହେଇଛନ୍ତି, ଭିଡ଼। ତ ଚାଲନ୍ତୁ ଟେଷ୍ଟ କରୁଛି ମୁଁ। ଆମେ ଏଇଟା ହାଫ୍ଟା ଆଣିଲେ, ଆଉ ଗୋଟେ ରୋଲ୍ ବି ତାଙ୍କୁ ଅର୍ଡ଼ର ଦେଇଛୁ। ଦେଖନ୍ତୁ, ମୁଁ ଗୋଟେ ବାଇଟ୍ ଗୋଟେ ନେଉଛି। ନୁଡୁଲ୍ସ ଦେଖନ୍ତୁ, ନୁଡୁଲ୍ସଟା ବି କେତେ ସରୁ ସରୁ ଅଛି, ବେଶୀ ମୋଟା ନୁଡୁଲ୍ସ ନାହିଁ, ପୁରା ସରୁ ନୁଡୁଲ୍ସ ଦେଇଛନ୍ତି। ମାନେ ପୁରା ଗରମ ଗରମ ବାମ୍ଫ ବାହାରୁଛି, ଦେଖୁଛନ୍ତି, ପୁରା ବଢ଼ିଆ ଲାଗିବ। ମାନେ ଲାଗୁଛି ବର୍ଷା ପାଗ ବି ହେଇଯାଇଛି, ଆଉ ପୁରା ଗରମ ଗରମ ଚାଉମିନଟା ବଢ଼ିଆ ଲାଗିବ ଖାଇଲେ। ମୁଁ ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଦେଖାଯାଉଛି, ରେଟ୍ ବି ବହୁତ ଆଫୋର୍ଡେବଲ୍ ଅଛି, କ୍ୱାଣ୍ଟିଟି ବି ବହୁତ। ଟେଷ୍ଟ କରୁଛି ହେଲା। ବହୁତ ବଢ଼ିଆ ଟେଷ୍ଟ ଅଛି, ଟେଷ୍ଟ ପୁରା ବହୁତ ବଢ଼ିଆ। ମାନେ ସବୁ ଜିନିଷ ଯେଉଁ ନାହିଁ, soya sauce, tomato sauce, chilli sauce ଯେଉଁଟା ପକେଇଛନ୍ତି, ତାର କମ୍ବିନେସନ୍ ପୁରା ବଢ଼ିଆ ସେ ମ୍ୟାନେଜ୍ କରିକି ଦେଇଛନ୍ତି। ସେଥିପାଇଁ ମାନେ କେଉଁଟା ବେଶୀ ମିଠା ଲାଗୁନି, ବେଶୀ ରାଗ ବି ନାହିଁ, ମାନେ ପୁରା ପ୍ରପର୍ ଫିଲ୍ ହେଉଛି। ମାନେ ପୁରା ଯେଉଁ କୁକ୍ଟା ହେଇଛି, ଏଇଟା ପୁରା ବଢ଼ିଆ ଫିଲ୍ ହେଉଛି, ମସ୍ତ ଲାଗୁଛି। ଆଉ ମାନେ କ'ଣ ସରୁ ଚାଉମିନକୁ ଯେଉଁ ଦେଇଛନ୍ତି, ଆଉ ଟିକେ ଭଲ ଲାଗୁଛି। ଆଉ ଆମକୁ ଟିକେ ମାନେ ଜେନେରାଲି ସରୁ ଚାଉମିନ ପସନ୍ଦ। ଭଲ ଲାଗୁଛି, ପାଟିରେ ମସରୁମଟା ବାଜୁଛି ଟିକେ, ଆଉ ପନିରଟା ବାଜୁଛି। ନା, ଜବରଦସ୍ତ। ଆଉ ଏଠି ଆପଣ ଦେଖିଲେ, ଏଇଟା ମେନୁ ଏ ସାଇଡ଼ରେ ଲାଗିଛି, ଯେଉଁଟା ଆପଣଙ୍କୁ ଦେଖେଇଲି, ସବୁ ଆଇଟମ୍ ଆଭେଲେବୁଲ୍ ଅଛି। ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଏଇ ଗୋଟେ ଜାଗାରେ ଏତେ ସାରା ଆଇଟମ୍, ପାଖାପାଖି 40-50ଟା ଆଇଟମ୍ ଅଛି ସେ ଭିତରେ କି ଅଧିକା ଥିବ। ସବୁ ଆଇଟମ୍ ବନାଉଛନ୍ତି। ମେ ବି କେଉଁଟା ଅଧିକା ଡିମାଣ୍ଡ ଥାଇପାରେ, କୋଉଟା କମ୍ ଡିମାଣ୍ଡ ଥାଇପାରେ, କିନ୍ତୁ ସବୁ ଜିନିଷ ବନାଉଛନ୍ତି।
ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ମାନେ ଜାଗାଟା। ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏଇଟା ମୁଁ ଖାଇଲି ସିନା, ମାନେ 2-3 ବାଇଟ୍ ଖାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମସରୁମଟା ବି ପୁରା ଫ୍ରେଶ୍ ଦେଇଛନ୍ତି। ଦେଖନ୍ତୁ ନା, ମସରୁମଟା ଦେଖିବାକୁ ଲାଗୁଛି ପୁରା ଫ୍ରେଶ୍। ଦେଖନ୍ତୁ, ପୁରା ଫ୍ରେଶ୍ ଦେଖାଯାଉଛି ମସରୁମ୍। ମସରୁମ୍ର ଟେଷ୍ଟ ବଢ଼ିଆ ଅଛି। ପନିରଟା ବି ଭଲ ଲାଗୁଛି, ମସରୁମ୍ ବି ଭଲ ଲାଗୁଛି। ମାନେ ଓଭରାଲି କହିବାକୁ ଗଲେ ଗୋଟେ ମାନେ 360 ଡିଗ୍ରୀ ଯଦି ମୁଁ କହିବାକୁ ଯିବି, ମାନେ ଚାଉମିନର ରିଭ୍ୟୁରେ ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା। ଆଫୋର୍ଡେବଲ୍ ପ୍ରାଇସ୍ରେ ଭୁବନେଶ୍ୱର ଭଳିଆ ମାର୍କେଟରେ, ପୁଣି ମେନ୍ ମାର୍କେଟ, ମାନେ ଆମର ଗୋପବନ୍ଧୁ ଛକ କହିବାକୁ ଗଲେ ଗୋପବନ୍ଧୁ ଛକରେ ଅଛି ଭାଇନାଙ୍କ ଦୋକାନ। ଗୋପବନ୍ଧୁ ଛକରେ ଯେଉଁ ରିଲାଏନ୍ସ ଫ୍ରେଶ୍ ଅଛି, ଜଷ୍ଟ ତା ସାଇଡ଼୍ରେ ଅଛି ଭାଇନାଙ୍କର ଦୋକାନ। ବଡ଼ ବଡ଼ ବୋର୍ଡ଼ ମରା ହେଇଛି। ଗୋଟେ ଭେଜ୍ ଆଉଟଲେଟ୍ ସେ ଗୋଟିଏ ହିଁ ମୋତେ ମାନେ ଲାଗୁଛି ମୋ ଦେଖିବାରେ ଏ ଛକରେ। ତ ବହୁତ ଭିଡ଼ ହୁଏ ସନ୍ଧ୍ୟାବେଳକୁ। ଦୋକାନଟା ଆପଣ ଦେଖିଲେ, ଦେଖେଇଲି କେମିତି ଦୋକାନର ତାଙ୍କର ମାନେ ରଙ୍ଗ ଢଙ୍ଗ ପୁରା ମାନେ ବହୁତ ବଢ଼ିଆ ଲାଗିଲା। ପୁରା ଦଉଡ଼ି ଆଗରେ ବାନ୍ଧି ଦେଇଛନ୍ତି, ମାନେ ଲୋକମାନେ କି ଭିତରକୁ ଏଣ୍ଟ୍ରି କରିପାରିବେନି। ମାନେ ମନେ ପଡ଼ିଗଲା ସେ କୋଭିଡ଼ ଟାଇମ୍। ମାନେ ବୋଲେ ଫାଷ୍ଟ ଆସିଲି, ମୋତେ ଲାଗିଲା ଏଠିକ ଦଉଡ଼ି ଏମିତି ବାନ୍ଧିଛନ୍ତି, କୋଭିଡ଼ ବେଳେ ଯେମିତି ଦୋକାନୀ ଆଲାଉ କରୁନଥିଲେ, ସେଇଭଳିଆ ସିଷ୍ଟମରେ କରିଛନ୍ତି। ବହୁତ ଭଲ ଲାଗିଲା। ନିଶ୍ଚୟ ଆପଣମାନେ ଆସନ୍ତୁ, ଭିଡ଼ିଓଟାକୁ ଗୋଟେ ମାନେ ଆପଣଙ୍କ ସର୍କଲରେ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଭଲ ଖାଇବା। କାରଣ ନନଭେଜ୍ ତ ଆମେ ଖାଉଛେ, ପିଆଜ ରସୁଣରେ ବି ଖାଉଛେ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ପେଟ ଖୋଜେ, ଆତ୍ମା ଖୋଜେ କି ଟିକେ ଆମେ ସାଧାରେ କିଛି ଖାଇବା। ତ ସେମିତି ଯଦି ଆପଣଙ୍କ ଇଚ୍ଛା ହେଉଥିବ, ଭୁବନେଶ୍ୱର ଭିତରେ ଅଛନ୍ତି, ଏଇ ଏରିଆ ପାଖାପାଖି ଅଛନ୍ତି, ତ ଗୋପବନ୍ଧୁ ପଳେଇ ଆସନ୍ତୁ, ଭାଇନାଙ୍କ ଦୋକାନରେ ଖାଆନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କ ଏରିଆରେ ଯେଉଁଠି ବି ଆପଣ ରହୁଛନ୍ତି, ଆମ ଭିଡ଼ିଓଟା ଦେଖୁଛନ୍ତି, ତ ସେ ଏରିଆ ପାଖାପାଖି ଯଦି କେଉଁଠି ନିଶ୍ଚୟ ଥିବ, ଆପଣ କାରଣ ଲୋକାଲରୁ ବି କିଛି କିଣିକି ଆଣୁଥିବେ, ଘରେ ଖାଉଥିବେ, ତ କମେଣ୍ଟ ଦିଅନ୍ତୁ। ଆମେ ଯିବୁ, ଲୋକଲୋଚନକୁ ଆଣିବୁ ସେ ଜାଗା, ତାକି ସମସ୍ତେ ଯାଇକି ସେ ଜାଗାରେ ପହଞ୍ଚି ଖାଇପାରିବେ। ବହୁତ ଭଲ ଲାଗିଲା ମୋତେ, ଟେଷ୍ଟ ତାର ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି କିଚେନଟା। ଆଉ ମାନେ ଏ ସାମ୍ନାରେ ଆପଣ ଦେଖିଲେ ଲୋକମାନେ ଖାଉଛନ୍ତି, ଆମେ ବି ଖାଉଥିଲୁ। ଆଉ ଏଇଟା ହେଉଛି କିଚେନ, ଏଇଠି ଭାଇ ବନଉଛନ୍ତି। ଆଉ ଏଇଟା ଭାଇନା କ'ଣ ବନୁଛି? ଆଚ୍ଛା, ଏଇଟା ମିକ୍ସ ଭେଜ୍ ବନଉଛନ୍ତି। ଆଉ ରୋଲଟା କୋଉଠି ଭିତରେ ବୋଧେ ହେଉଛି। ଆଉ ଦେଖନ୍ତୁ, ଏଇଠି ଆମର ଭାଇ ବନଉଛନ୍ତି ରୋଲ। ରୋଲ ଦେଖୁଛନ୍ତି ତ, ରୁଟିଟା କେଡ଼େ ବଡ଼ ହେଇଛି, ଅଲଗା ପ୍ରକାର। ପୁରା ସଫିସିଏଣ୍ଟ ଷ୍ଟଫିଂ ଦେଇ ବନଉଛନ୍ତି। ଆଉ ମାନେ ରୋଲଟା କେତେ ଟଙ୍କା ନେଉଛନ୍ତି? 80 ଟଙ୍କା। 80 ଟଙ୍କାରେ ମିକ୍ସ ଭେଜ୍ ରୋଲ। ଦେଖୁଛନ୍ତି ଆଇଟମ୍, ସବୁ ଜିନିଷ ସଫିସିଏଣ୍ଟ ପଡ଼ୁଛି। ବହୁତ ଡିମାଣ୍ଡ ରୋଲ ଆଉ ନୁଡଲ୍ସର ବହୁତ ଡିମାଣ୍ଡ ଏଠି। ଆଉ ଏଇଟା ଅଛି କିଚେନ୍। ଆଉ ଭାଇ ଏଠି ଆମର ବନଉଛନ୍ତି ସବୁ। ଦେଖନ୍ତୁ, ଏଇଟା ଭେଜ୍ ବିରିୟାନୀ ଦେଖୁଛନ୍ତି, ମସ୍ତ ଦେଖାଯାଉଛି। ପନିର ଫନିର ପଡ଼ିକି ଉପରୁ ପୁରା ଆରୋମାଟା ଗୋଟେ ବଢ଼ିଆ ଦେଖାଯାଉଛି। ଏଇଟା କେତେ ନେଉଛନ୍ତି ଭାଇନା ଭେଜ୍ ବିରିୟାନୀ? 140। ଫୁଲ୍ ପ୍ଲେଟ୍ଟା 140। ହାଫ୍ ବି ମାଗିଲେ ଦେଉଛନ୍ତି ଲୋକ? ହାଫ୍ ନାହିଁ, ଫୁଲ୍ ଗୋଟେ ରେଟ୍ ଆଉ 140। ଆଉ ଆ ସହିତ କଚମ୍ବର, ଆ ସହିତ କ'ଣ ଦେଉଛନ୍ତି? କଚମ୍ବର। ଆପଣ ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ମାନେ ଖାଲି ଇଏରେ ବନେଇକି ଦେଉଥିବେ ବୋଧେ, ଆଉ ଖାଲି ଦହି।
ତ ମୋ ହାତରେ ଅଛି ଏବେ ସୃଷ୍ଟି ଫୁଡ୍ ହଟ୍ର ଗୋଟେ ମିକ୍ସ ରୋଲ୍, ଆଉ ଯେଉଁଥିରେ ବହୁତ ପନିର ଆଉ ମସରୁମ୍ ଅଛି। ତାପରେ ରୋଲ୍ ଦେଖନ୍ତୁ, ତାର ପରଟାଟା ବହୁତ ହି ପତଲା ଅଛି। ଦେଖନ୍ତୁ କେତେ ପତଲା, କାହିଁକିନା ଅଲଗା ରୋଲ୍ରେ ଦେଖିଥିବେ ଏଇ ପେପରଟା ପୁରା ଅଏଲ୍ ପୁରା ପିଇ ଯାଇଥାଏ, କିନ୍ତୁ ଏଥିରେ ଟୋଟାଲି ବେଶୀ ଅଏଲ୍ ନାହିଁ, ସେଥିପାଇଁ ସେଟା ଗୋଟେ ପ୍ଲସ୍ ପଏଣ୍ଟ ଲାଗୁଛି। ଆଉ ଭିତରେ ଦେଇଛନ୍ତି ପୁରା ବହୁତ ସାରା ପନିର ପିସେସ୍, ମସରୁମ୍ ଆଉ ନୁଡଲ୍ସ ବୋଧେ ଟିକେ ଅଛି, ଏମିତି ମସଲାଟା ଅଛି। ଆଉ ଖାଇକି ଦେଖିବା କେମିତି ଅଛି ଟେଷ୍ଟ। ରୋଲର ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ଯେଉଁ ମସଲାଟା ଭିତରେ ଦେଇଛନ୍ତି ବହୁତ ବଢ଼ିଆ ଟେଷ୍ଟ ଆସୁଛି ତାର। ଜମା ଆପଣଙ୍କୁ ଫିଲ୍ ହେବନି କି ଆପଣ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଖାଉଛନ୍ତି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ରୋଲ୍। ଗୋଟେ ବାଇଟ୍ ନେଲେ ପାଟି ପୁରା ଫୁଲ୍, ଭିତରେ ଦେଖନ୍ତୁ ପୁରା ଫୁଲ୍। ଆଉ ରୋଲ୍ର ସାଇଜ୍ ବି ବହୁତ ବଢ଼ିଆ ଲାଗୁଛି। 80 ଟଙ୍କାକୁ ଚାହିଁକି ରୋଲ୍ର ସାଇଜ୍ ଆଉ ସେଥିରେ ମସଲାର କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ମାନେ ଆମେ ଯେଉଁଟା ଆଣିଛୁ ଏଇଟା ମିକ୍ସ ରୋଲ୍ଟା, ଆଉ ଏଇ ଯେଉଁ ରୋଲ୍ର ପ୍ରାଇସ୍ ଅଛି 80 ଟଙ୍କା ମିକ୍ସ ରୋଲ୍ଟାର। ତ ଆପଣ ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବହୁତ ଭେରାଇଟି ଜିନିଷ ଅଛି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି, କ୍ୱାଣ୍ଟିଟି ପ୍ରାଇସ୍ ହିସାବରେ ବି ବହୁତ ବଢ଼ିଆ ଅଛି। ନିଶ୍ଚିତ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ।